ତାମିଲନାଡୁରେ ଜୋର ଧରିଲା ସରକାର ଗଠନ ପ୍ରକ୍ରିୟା। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖିଛନ୍ତି ଟିଭିକେ ସୁପ୍ରିମୋ। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ରାଜ୍ୟପାଳଙ୍କୁ ଭେଟିବେ ଟିଭିକେ ମୁଖ୍ୟ। ମ୍ୟାଜିକ୍ ନମ୍ବରରୁ 10ଟି ଆସନ ପଛରେ ରହିଛି ଟିଭିକେ। ପୂର୍ବରୁ କଂଗ୍ରେସର ସମର୍ଥନ ନେଇ ଖଡ଼ଗେଙ୍କୁ ବିଜୟ ଚିଠି ଲେଖିଥିଲେ। କଂଗ୍ରେସ ବି ବିଜୟଙ୍କୁ ସମର୍ଥନ ଘୋଷଣା କରିଛି। ଏପଟେ ଟିଭିକେକୁ ସମର୍ଥନକୁ ନେଇ ଏଡିଏମ୍କେରେ ମତଭେଦ ଦେଖାଦେଇଛି। ଟିଭିକେରେ ଏଡିଏମ୍କେର 35 ଜଣ ବିଧାୟକ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଡାପାଡି ପଲାନିସ୍ୱାମୀ ଓ ଆଦବ ଅର୍ଜୁନଙ୍କ ମଧ୍ୟରେ ବୈଠକ ପରେ ଚର୍ଚ୍ଚା ବଢ଼ିଛି। ଏଡିଏମ୍କେ ନିକଟରେ 47 ସିଟ୍ ରହିଛି। ଏବେ ବି ମ୍ୟାଜିକ୍ ନମ୍ବରରୁ 10 ସିଟ୍ ଦୂରରେ ରହିଛି ବିଜୟଙ୍କ ଟିଭିକେ। ଆସନ୍ତାକାଲି ବିଜୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖିଛନ୍ତି ବିଜୟ। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ଟିଭିକେ ମୁଖ୍ୟ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଏବଂ 10ଟି ଆସନ ମ୍ୟାଜିକ୍ ନମ୍ବର ଠାରୁ ପଛରେ ରହିଛି ଟିଭିକେ ଏବଂ ପୂର୍ବରୁ କଂଗ୍ରେସର ସମର୍ଥନ ନେଇ ଖଡ଼ଗେଙ୍କୁ ବିଜୟ ଚିଠି ଲେଖିଥିଲେ ଏବଂ କଂଗ୍ରେସ ବି ବିଜୟଙ୍କୁ ସମର୍ଥନ ଘୋଷଣା କରିଛି।